ଭରତପୁର କାଣ୍ଡ ପରେ ପୀଡ଼ିତାଙ୍କ ଜୀବନ ପ୍ରତି ବିପଦ। ନିଜ ଜୀବନ ପ୍ରତି ବିପଦ ଥିବା କହିଛନ୍ତି କ୍ୟାପ୍ଟେନଙ୍କ ବାନ୍ଧବୀ। ଅଭିଯୋଗ କରିଛନ୍ତି ଯେ ତାଙ୍କ ଷ୍ଟାଫ୍କୁ ଦୁଇଥର ଧମକାଇଛନ୍ତି ପୋଲିସ ଅଫିସର। ତେଣୁ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥିବା ଆଶଙ୍କା କରିଛନ୍ତି। ଏନେଇ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସମୟରେ ଜଣାଇଛନ୍ତି କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀ। ଆବଶ୍ୟକ ପଡ଼ିଲେ ସୁରକ୍ଷା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ପୀଡ଼ିତା। ଲୋକସେବା ଭବନରେ ମୋହନ ମାଝୀଙ୍କୁ ଭେଟି ଭରତପୁର ଥାନାରେ ନିର୍ଯାତନା ଘଟଣାରେ ଆଲୋଚନା କରିଛନ୍ତି କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀ। ସାକ୍ଷାତ ସମୟରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଘଟଣାର ତଦନ୍ତ ପାଇଁ ସରକାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ପୀଡ଼ିତା। ନ୍ୟାୟ ନିଶ୍ଚିତ ମିଳିବା ନେଇ ଆଶା ରଖିଛନ୍ତି। ସେପଟେ ଭରତପୁର ଥାନା ନିର୍ଯାତନା ମାମଲାର ତଦନ୍ତ ତଦାରଖ କରିବେନି ହାଇକୋର୍ଟ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଚକ୍ରଧାରୀ ଚରଣ ସିଂ ଓ ବିଚାରପତି ସାବିତ୍ରୀ ରଥଙ୍କ ଖଣ୍ଡପୀଠ ଏହା ସ୍ପଷ୍ଟ କରିଛନ୍ତି। ତେବେ ଭରତପୁର ଥାନାରେ ଯେଉଁଭଳି ଘଟଣା ଘଟିଲା, ସେଥିରେ ଉଦ୍ବେଗ ପ୍ରକାଶ କରିଛନ୍ତି। ପୋଲିସ ଷ୍ଟେସନ ଭିତରେ ଯାହା ହେଲା ତାହା ରହସ୍ୟ ଘେରରେ ରହିଗଲା ବୋଲି କହିଛନ୍ତି ଉଚ୍ଚ ନ୍ୟାୟାଳୟ। ଏହା ସହିତ ସମସ୍ତ ଥାନାରେ ସିସିଟିଭି ଲାଗିବା ଏବଂ ଥାନାକୁ କୌଣସି ଆର୍ମି ଅଫିସର ଗଲେ ତାଙ୍କ ପ୍ରତି କିପରି ବ୍ୟବହାର କରିବେ, ସେ ନେଇ ନୀତି ନିର୍ଦ୍ଧାରଣ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସେପଟେ ଆଡଭୋକେଟ୍ ଜେନେରାଲ କହିଛନ୍ତି, ରାଜ୍ୟ ସରକାର ଏ ମାମଲାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି।
मुख्यमंत्री से मिलने पर उन्होंने मेरे सारे पीड़ा सुने और मेरा वही पॉइंट और वही कंप्लेंट रहा उनके सामने भी कि मेरी जो कंप्लेंट उन 7 police official of Bharatpur police station के खिलाफ है, वो एकदम न्याय के साथ मुझे दी जाए और इसी के लिए उन्होंने एक जुडिशियल इंक्वायरी भी जारी की है। जो मेरी मांग थी वो सुन के मुझे काफ़ी खुशी हुई कि उन्होंने मेरी मांगें सुनी, उन्होंने मुझे समझा और जस्टिस मुझे ज़रूर डिलीवर होगा, इसमें मुझे कोई भी डाउट नहीं है, ऐसा उन्होंने मुझे बताया है। और आगे चल के उड़ीसा का कोई भी डिस्ट्रिक्ट, कोई भी सिटी एक वुमन के लिए, एक नारी के लिए सेफ और सिक्योर जोन हो, चाहे घड़ी पे कोई भी वक्त हो रहा हो, ऐसा भी आश्वासन उन्होंने मुझे दिया है। Sir, I only told him that I could face possible threats because that is what I know and see of, because already twice police officials have come there and intimidated my staff. So I also told him about the same episode, where he assured me that if the need be in future, protection will be provided to run a simple way of my
Principal correspondent P Hemant Kumar ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଏଠି ପୀଡ଼ିତାଙ୍କ ଜୀବନ ପ୍ରତି କେମିତି ବିପଦ? ତାଙ୍କ ଅଭିଯୋଗ ଯେ ତାଙ୍କ ଷ୍ଟାଫ୍କୁ ଦୁଇଥର ପୋଲିସ ଅଫିସର କୁଆଡ଼େ ଧମକାଇଛନ୍ତି। ଏ ଦିଗଟି ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଘଟଣାର ମୋଡ଼ ଆଗକୁ କେଉଁଭଳି ରୂପ ନେଇପାରେ?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଏଇ ସମ୍ବେଦନଶୀଳ ପ୍ରସଙ୍ଗରେ ଯେତେବେଳେ ପୀଡ଼ିତା, ତାଙ୍କର ପୁରୁଷ ବନ୍ଧୁ କ୍ୟାପ୍ଟେନ ଓ ତାଙ୍କର ପିତା ଯାଇକରି ଭେଟିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ସେଠାରେ ମଧ୍ୟ ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଦେବା ସହ ତାଙ୍କର ଜୀବନ ପ୍ରତି ବିପଦ ଥିବା ସେ କହିଛନ୍ତି। ଆଉ ତାଙ୍କର ଯୋଉ ସେ ଯେଉଁଠାରେ ତାଙ୍କର ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ସେଠାକୁ ଯାଇ ଦୁଇ ଜଣ ପୋଲିସ ଅଫିସର, କ୍ଷମା କରିବେ, ପୋଲିସ ଅଫିସର ଦୁଇ ଦୁଇ ଥର ଯାଇ ସେମାନଙ୍କର ଷ୍ଟାଫକୁ ଧମକାଇଥିଲେ। ତେଣୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ତେଣୁ ସେ ସବୁ ସମ୍ପର୍କରେ ଅବଗତ କରାଇଥିଲେ ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ସୁରକ୍ଷା ପାଇଁ ମଧ୍ୟ ସେ ଦାବି କରିଥିଲେ। ଏଠାରେ ଗୋଟେ ପ୍ରଶ୍ନ ଉଠୁଛି, କିଏ ସେଇ ଅଧିକାରୀ ସେ ତାଙ୍କୁ ଧମକାଇଥିଲେ? ଯିଏ ପୀଡ଼ିତା ତାଙ୍କୁ ଏଭଳି ଭାବରେ ସେ ନେଇକରି ମାମଲା ହୋଇଛି, ସେ ନେଇକରି ତଦନ୍ତ ଚାଲିଛି, ସେ ନେଇକି କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି। ଆଉ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ନ୍ୟାୟିକ ତଦନ୍ତ ପାଇଁ କମିଶନ ଗଠନ କରାଯାଇଛି। ତେଣୁ ଏସବୁ କ୍ଷେତ୍ରରେ ସେ ପୀଡ଼ିତା ଯଦି ନିଜେ ସୁରକ୍ଷିତ ମଣୁନାହାନ୍ତି, ତାହେଲେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବ୍ୟବସ୍ଥାରେ ଗୋଟେ ବଡ ଢିଲା ରହିଛି। ଆଉ ବିଶେଷ କରି ସେ କହିଛନ୍ତି ଯେ ପୁଲିସ ଅଧିକାରୀ, ପୁଲିସ ଅଫିସର ଯାଇ ସେଠାରେ ଧମକାଉଥିଲେ। ଏ ନେଇକରି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ତାଙ୍କୁ ଆଶ୍ୱାସନା ଦିଆଯାଇଛି, ସୁରକ୍ଷା ପାଇଁ ମଧ୍ୟ ଆବଶ୍ୟକ ପଡ଼ିଲେ ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ଅନ୍ୟପଟେ ଯୋଉ ସିସିଟିଭି ପ୍ରସଙ୍ଗ ରହିଛି ପ୍ରିୟରଞ୍ଜନ, ସେଇ ସିସିଟିଭିକୁ ନେଇକି ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ସେଭଳି ଭାବରେ ଭରତପୁରକୁ ଯଦି ଆମେ ଦେଖିବା, ଇଏ ହଉଛି 11 ମାର୍ଚ୍ଚ 2024ରେ ଉଦ୍ଘାଟନ ହୋଇଥିବା ଏଇ ଥାନା ଆଉ ରାଜ୍ୟର ଗୋଟେ ଆଦର୍ଶ ଥାନା। ସେଇ ଆଦର୍ଶ ଥାନାରେ ଯେତେବେଳେ ଉଦ୍ଘାଟିତ ହୋଇଥିଲା, ସେତେବେଳେ କୁହାଯାଇଥିଲା ଯେ ଏଠାରେ ସିସିଟିଭି ସହିତ ସବୁ ପ୍ରକାର ସରଞ୍ଜାମ ରହିଛି, ଯାହାକି ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଆମେ ଦେଖିଥିଲୁ, ଏଇ ଘଟଣାର ପ୍ରାୟ ସପ୍ତାହ 8 ଦିନ ପରେ ତରବରିଆ ଭାବେ ସିସିଟିଭି କିଛି ଇନଷ୍ଟଲ କରିବା ପାଇଁ ସେଠାରେ ତାର ବିଛା ଯାଇଥିଲା, ଆଉ କିଛି ସିସିଟିଭି, ପୁରୁଣା ସିସିଟିଭି ସେଠାରେ ଗଚ୍ଛିତ ହୋଇ ରହିଛି। ଗତକାଲି ପୂଜା ପାଠ କରାଗଲା, ସବୁ କରାଗଲା, କିନ୍ତୁ ସିସିଟିଭି ଯେତେବେଳେ
ବିଲକୁଲ, କିନ୍ତୁ ଏ ସମୟ ଭିତରେ ଯାହା ଖବର ଯେ ପୀଡ଼ିତାଙ୍କ ଜୀବନ ପ୍ରତି ବିପଦ ଏବଂ ତାଙ୍କୁ ପୋଲିସ ଅଫିସର ଧମକାଉଛନ୍ତି, ଦୁଇଥର ଧମକାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ଜଣାଇଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ସୁରକ୍ଷା ଯୋଗାଇ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ପୀଡ଼ିତାଙ୍କୁ, ଏକଥା କହିଛନ୍ତି ପୀଡ଼ିତା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।